ଅନେକେ କହନ୍ତି, ପ୍ରଥମ ପ୍ରେମ ଭୁଲି ହୁଏ ନାହିଁ। ଆଉ ସେଇ ପ୍ରେମ, ଯେଉଁ ପ୍ରେମ କି ଭୁଲି ହୁଏ ନାହିଁ, କାହାର ପ୍ରେମ ଅଟେ? ଆଉ ଯଦି ଆମେ ସେଇ ପ୍ରଥମ ପ୍ରେମ ବିଷୟରେ ଚିନ୍ତା କରିବା, ତାହେଲେ ମୁଁ ଆପଣମାନଙ୍କ ସମ୍ମୁଖରେ ସେଇ ସ୍ୱତନ୍ତ୍ର, ସେଇ ଏକମାତ୍ର ଶାଶ୍ୱତ ପବିତ୍ର ସେଇ ପ୍ରେମ ବିଷୟରେ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଇଚ୍ଛା କରେ। ଆଉ ସେଇ ପ୍ରେମ ନିଜର ନୁହେଁ। ଆଉ ସେଇ ପ୍ରଥମ ପ୍ରେମ ଯେ ଆମମାନଙ୍କ ତରଫରୁ ହୋଇଥିଲା ତାହା ନୁହେଁ, କିନ୍ତୁ ସେ ପ୍ରଥମରେ ଆମମାନଙ୍କୁ ପ୍ରେମ କରିଥିବାରୁ ଆମ୍ଭେମାନେ ପ୍ରେମ କରୁ। ଯଦି ଆମେ ଏହି ସତ୍ୟତା ଆମେ ପ୍ରଭୁଙ୍କର ସେଇ ଜୀବନ୍ତ ବାକ୍ୟରେ ଦେଖିବା, ତାହେଲେ ପ୍ରଥମ ଯୋହନ 4 ତାର 19 ପଦରେ ଆମେ ଦେଖୁ ଯେ ସେଠାରେ ଲେଖାଯାଏ, ସେ ପ୍ରଥମରେ ଆମମାନଙ୍କୁ ପ୍ରେମ କରିଥିବାରୁ ଆମମାନେ ପ୍ରେମ କରୁ। ତେଣୁ ପ୍ରଥମରେ ଆମମାନଙ୍କର ପ୍ରିୟ ପ୍ରଭୁ ଆମମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ପ୍ରେମ କରୁଅଛୁ। ଆହୁରି ମଧ୍ୟ ତାଙ୍କର ସେ ପ୍ରେମକୁ ସେ କି ପ୍ରକାର ପ୍ରକାଶ କଲେ, ସେ ବିଷୟରେ ଯଦି ଆମେ ଦେଖିବା, ତାହେଲେ ପ୍ରଥମ ଯୋହନ 4 ତାର 10 ପଦରେ ଆମେ ଦେଖୁ, ସେଠାରେ ଲେଖାଯାଏ, ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ତ ଏଇ ବିଷୟ ଆମେ ଦେଖୁ ଯେ ଆମମାନଙ୍କୁ ପ୍ରେମ କି ପ୍ରକାର ସେ କଲେ ଆଉ କି ପ୍ରକାର ସେ ତାଙ୍କର ପ୍ରେମକୁ ପ୍ରକାଶ କଲେ। ଏଠାରେ ଦେଖୁ ଈଶ୍ୱରଙ୍କର ସେଇ ପ୍ରେମ, ଯାହାକି ଆପଣା ପୁତ୍ରଙ୍କୁ ଦେଇ ଆଉ ଆମମାନଙ୍କର ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ, ଆଉ ସେଥିରୁ ହିଁ ତାଙ୍କର ସେ ପ୍ରେମଟା ପ୍ରକାଶ ପାଉଅଛି ବୋଲି ଆମେ ଦେଖୁ। ଆହୁରି ବି ଆମେ କେଉଁ ପରିସ୍ଥିତିରେ ଥିବା ସମୟରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମକୁ ସପ୍ରମାଣ କରୁଅଛନ୍ତି, ଏଇ ବିଷୟରେ ଯଦି ଆମେ ଦେଖିବା, ତାହେଲେ ରୋମୀୟ 5 ଅଧ୍ୟାୟ ତାର 8 ପଦରେ ଲେଖାଯାଏ, କିନ୍ତୁ ଆମେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଏଠାରେ ଆମେ ଦେଖୁ ପ୍ରଭୁ ତାଙ୍କରି ସେଇ ପ୍ରେମକୁ ପ୍ରକାଶିତ କରୁଛନ୍ତି। ସେ ତାଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଉଦ୍ଧାରକର୍ତ୍ତା, ଆଉ ତାହାଙ୍କର ମୃତ୍ୟୁଭୋଗ ଦ୍ୱାରା ଆମେ ଦେଖୁଅଛୁ। ଆଉ ତାହାଙ୍କୁ ସେ ପଠେଇଲେ, ଏକମାତ୍ର ପୁତ୍ରଙ୍କୁ ଦାନ କରିଦେଲେ, ତଦ୍ୱାରା ଆମେ ଦେଖୁଅଛୁ ତାଙ୍କର ସେ ମହାନ ପ୍ରେମକୁ। ଯୋହନ 3:16ରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆମମାନଙ୍କୁ ସେ ତାଙ୍କର ପ୍ରେମକୁ ପ୍ରକାଶ କଲେ ତାଙ୍କର ପୁତ୍ରଙ୍କୁ ଦେଇ, ଆଉ ସେଇ ପ୍ରେମ ଆମମାନଙ୍କୁ ଯେ ବିନଷ୍ଟ ହେବା ପାଇଁ ଦେବ ନାହିଁ, କିନ୍ତୁ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ସାହାଯ୍ୟ କରେ। ତାହା ହେଉଛି ଈଶ୍ୱରଙ୍କର ପ୍ରେମ। କାହିଁକି ସେ ଏ ପ୍ରକାର ପ୍ରେମ ପ୍ରକାଶ କଲେ? ଆମେ ଯଦି ପ୍ରଥମ ଯୋହନ 4 ତାର 8ରେ ଯଦି ଦେଖିବା, ତାହେଲେ ଈଶ୍ୱର ତ ପ୍ରେମ ଅଟନ୍ତି ବୋଲି ଆମେ ଦେଖୁ। ଆଉ ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। God is love. ସେ ବିଷୟ ଆମେ ଦେଖୁଛୁ। ତେଣୁ ଆମମାନଙ୍କର ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର, ସେ ପ୍ରେମମୟ ହୋଇଥିବାରୁ ଆଉ ସେ ନିଜେ ପ୍ରେମ ବୋଲି ସେ କହୁଥିବାରୁ, ଆଉ ସେ ଆମମାନଙ୍କୁ ତାଙ୍କର ସେ ଅନନ୍ତ ପ୍ରେମ, ଅବର୍ଣ୍ଣନୀୟ ପ୍ରେମ ସେ ପ୍ରକାଶ କରିଅଛନ୍ତି। ଯଦି ଆମେ ପ୍ରଭୁଙ୍କୁ ଆମେ ବି ଯଦି ପ୍ରେମ କରିବାର ଅଛି, ତାହେଲେ ପ୍ରଭୁ କହନ୍ତି, ଆମେ ଯଦି ମାର୍କ 12 ତାର 30 ପଦରେ ଯଦି ଦେଖିବା, ସେଠାରେ ଲେଖା ହେଇଛି, ଆଉ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଆମେ ଏହି ଆଦେଶ ପାଉଅଛୁ ପ୍ରଭୁଙ୍କର ବାକ୍ୟରୁ।
ସେ ତ ଆମମାନଙ୍କୁ ପ୍ରଥମରେ ପ୍ରେମ କଲେ, ସେଇ ପ୍ରେମ କରି ନିଜ ଜୀବନ ଦେଇଦେଲେ। ଆଉ ଆମେ ସେଇ ପ୍ରଭୁଙ୍କୁ ଆମର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଆଉ ସମସ୍ତ ଶକ୍ତି ଦେଇ ତାଙ୍କୁ ଆମେ ପ୍ରେମ କରିବାର ଅଛି। ଆଉ କାହିଁକି ଜାଣିଛନ୍ତି? ତାହାଙ୍କର ପ୍ରେମ ଏତେ ଗଭୀର, ଆଉ ତାହାଙ୍କର ପ୍ରେମରୁ ଆମମାନଙ୍କୁ କେହି ବି ଅଲଗା କରିନପାରେ। ପ୍ରଭୁଙ୍କର ବାକ୍ୟ ରୋମୀୟ 8 ତାର 34, 35 ଏବଂ 37, 38 ଆଉ 39, ଏଇ ଯେତେ ସବୁ ପଦ ଗୁଡ଼ାକରେ ଯଦି ଆମେ ଦେଖିବା, ରୋମୀୟ 8 ତାର 35 ଯଦି ଦେଖିବା, ସେଠାରେ ଲେଖାଯାଏ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ? ଏହି ବିଷୟ ଆମେ ଦେଖୁ ଈଶ୍ୱରଙ୍କର ପ୍ରେମ ବିଷୟରେ। ଆହୁରି ମଧ୍ୟ ଯଦି ଆମେ ଦେଖୁ, ଈଶ୍ୱରଙ୍କର ପ୍ରେମରୁ ଆମମାନଙ୍କୁ କିଏ ବିଚ୍ଛିନ୍ନ କରିପାରିବ? ଯଦି ଆମେ 38 ପଦରେ ଯଦି ଦେଖିବା, ସେଇ ରୋମୀୟ 8 ତାର 38 ଆଉ 39 ପଦରେ ସେଠାରେ ଲେଖାଯାଏ, କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ, କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ, କି ଅନ୍ୟ କୌଣସି ସୃଷ୍ଟି ବସ୍ତୁ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ। ଏହି ବିଷୟ ଆମେ ଦେଖୁଅଛୁ ଯେ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ ଈଶ୍ୱରଙ୍କର ପ୍ରେମରୁ। ଯେତେ ସବୁ ବିଷୟ ଆମେ ପାଠ କଲୁ ଯେ ଆମମାନଙ୍କୁ କୌଣସି ପ୍ରକାରେ ତାଙ୍କରି ପ୍ରେମରୁ ଆମେ ବିଚ୍ଛିନ୍ନ ହୋଇପାରିବା ନାହିଁ। ତେଣୁକରି ଆମମାନେ ମଧ୍ୟ ସେ ପ୍ରଭୁଙ୍କୁ ପ୍ରେମ କରିବା। ଆଉ ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ, ପ୍ରକାଶିତ 2 ତାର 4ରେ ପ୍ରଭୁ କହୁଛନ୍ତି, ତୁମ୍ଭେ ଆପଣା ପ୍ରଥମ ପ୍ରେମ ବା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ ବୋଲି ଏଫିସୀୟ ମଣ୍ଡଳୀକୁ କହୁଅଛନ୍ତି। ହଁ, ମୁଁ ଜାଣିଛି, ଧୈର୍ଯ୍ୟ ଧରି ଆମ୍ଭ ନାମ ସକାଶେ ତୁମେ କଷ୍ଟ ସହ୍ୟ କରିଛ ଆଉ କ୍ଳାନ୍ତ ହୋଇନାହ, ଏହା ମଧ୍ୟ ଆମେ ଜାଣୁ। କିନ୍ତୁ ବା ତଥାପି ତୁମ୍ଭ ବିରୁଦ୍ଧରେ ଆମର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ହଁ ପ୍ରିୟମାନେ, ଯଦି ଆମେ ଏହି ଯେଉଁ ସମୟରେ ଯଦି ଆମମାନଙ୍କର ଜୀବନ ପ୍ରଭୁଙ୍କର ପ୍ରେମରୁ ଊଣା ପଡ଼ିଯାଇଛି, ଆମମାନଙ୍କର ଜୀବନ ଯଦି ପ୍ରଭୁଙ୍କୁ ଗୌରବ ଦେଉନାହିଁ, ପ୍ରଭୁ ଆଜି ଆମମାନଙ୍କୁ ମଧ୍ୟ କହୁଅଛନ୍ତି, ସେଇ ପ୍ରଥମ ପ୍ରେମକୁ ତୁମେ ଭୁଲି ଯାଇଅଛ ବୋଲି, ସେ ଆଦ୍ୟ ପ୍ରେମକୁ ତୁମେ ପରିତ୍ୟାଗ କରିଅଛ ବୋଲି। ଆମମାନେ ଫେରିଯିବା ଆଉ ପ୍ରଭୁ କରିଥିବା ପ୍ରେମ ପ୍ରକାରେ ଆମେ ପ୍ରେମ କରିବା ପ୍ରଭୁଙ୍କୁ ଆଉ ଅନ୍ୟମାନଙ୍କୁ ମଧ୍ୟ। ସେଥିପାଇଁ ସେ କହନ୍ତି, ତାହାଙ୍କୁ ପ୍ରେମ ଯେ ଆମେ କରିବା, ସେ ଯେଉଁ ପ୍ରକାର ଆମମାନଙ୍କୁ ପ୍ରେମ କରିଥିଲେ। ଆଉ ତାହାଙ୍କୁ ଆମେ ପ୍ରେମ କରିବାର ଅର୍ଥ ହେଉଛି ତାହାଙ୍କର ଆଜ୍ଞା ପାଳନ କରିବାର ଅଛି। ତେଣୁ ଏ ସମସ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମ୍ଭେମାନେ ଯେପରି ତାହାଙ୍କର ପ୍ରେମକୁ ଯେପରି ଅନ୍ୟମାନଙ୍କୁ ମଧ୍ୟ ପ୍ରକାଶ କରିପାରିବା, ଆମମାନେ ଯେପରି ତାହାଙ୍କୁ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ମନ, ଶକ୍ତି ଦେଇ ପ୍ରେମ କରିପାରିବା, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମର ପ୍ରେମରେ ରହି ପ୍ରଭୁ ତୁମକୁ ସମସ୍ତ ଅନ୍ତଃକରଣ, ପ୍ରାଣ, ମନ ଆଉ ଶକ୍ତି ଦେଇ ସବୁ ଅବସ୍ଥାରେ ତୁମକୁ ପ୍ରେମ କରିବୁ। ତୁମେ ଆମମାନଙ୍କୁ ସାହାଯ୍ୟ କର ଆଉ ତୁମର ସେଇ ଆଦ୍ୟ ପ୍ରେମ, ପ୍ରଥମ ପ୍ରେମକୁ ଆମେ ଯେପରି ନ ଭୁଲିବୁ। ପ୍ରଭୁ, ଆମମାନଙ୍କୁ ସବୁବେଳେ ତୁମକୁ ପ୍ରେମ କରି ଆଗକୁ ବଢ଼ିବା ପାଇଁ ତୁମେ ସାହାଯ୍ୟ କର। ଏହି ପ୍ରାର୍ଥନା ଆମମାନଙ୍କ ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।